ମହାନଦୀ ଗର୍ଭରେ ଜମିଲା ମା ବିନିକେୟୀ ଯାତ୍ରା। ଅଷ୍ଟଦୋଳ ଯାତ୍ରା ଅବସରରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିକଟ ବିନିକେୟୀ ମହାନଦୀ ଗର୍ଭରେ ଅବସ୍ଥିତ ମା ବିନିକେୟୀଙ୍କ ପୀଠ। ଗତକାଲି ଧୁମଧାମରେ ପାଳିତ ହୋଇଯାଇଛି ପାରମ୍ପରିକ ମା ବିନିକେୟୀ ଯାତ୍ରା। କଟକ ବାଲିଯାତ୍ରା ପରି ଏଠି ମଧ୍ୟ ମହାନଦୀ ଗର୍ଭରେ ବସିଥାଏ ଦୋକାନ ବଜାର ଓ ମୀନା ବଜାର, ଯେଉଁଠାରେ ଭିଡ଼ ଜମାଇଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମହାନଦୀ କୂଳର ନୀଳ ଜଳରାଶି ସାଙ୍ଗକୁ ସୁନ୍ଦର ପରିବେଶ ମଧ୍ୟରେ ଅବସ୍ଥିତ ମା ବିନିକେୟୀଙ୍କ ପୀଠ। ଏଠାରେ ପ୍ରତ୍ୟେକ ବର୍ଷ ଅଷ୍ଟଦୋଳ ସମୟରେ ହୋଇଯାଏ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼। ଗତକାଲି ମାଙ୍କ ଯାତ୍ରା ଉପଲକ୍ଷେ ମହାନଦୀ ଗର୍ଭରେ ଲାଗିଥିଲା ବଡ଼ ମେଳା। ଘରକରଣା ସାମଗ୍ରୀ, ଖେଳନା, ଖାଦ୍ୟ ପଦାର୍ଥ, ବିଭିନ୍ନ ପ୍ରକାର ଦୋକାନ ସହ ମୀନା ବଜାର ଲୋକଙ୍କୁ ଆକର୍ଷିତ କରିଥିଲା। ଏହି ଯାତ୍ରାକୁ ଦେଖିବା ଓ ମା ବିନିକେୟୀଙ୍କ ଦର୍ଶନ କରିବା ପାଇଁ ସୁଦୂର ଅନୁଗୁଳ, ସୋନପୁର, ବୌଦ୍ଧ, ଦଶପଲ୍ଲା ଓ ନୟାଗଡ଼ ସହ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସିଥିଲେ। ଯାତ୍ରାରେ ଲୋକେ କିଣାକଟା ସହ ମେଳାର ମଜା ଉଠାଇଥିଲେ। ଲୋକକଥା ଅନୁଯାୟୀ ସୋନପୁର ଜିଲ୍ଲାର ବିନିକା ଅଞ୍ଚଳରୁ ମହାନଦୀ ପାଣି ସ୍ରୋତରେ ଦୁଇଟି ପଥର ଭାସି ଆସିଥିଲା। ସେଥିରୁ ଗୋଟିଏ ପଥର ନଦୀର ଏପାଖେ ରହିଯାଇଥିବାରୁ ତାହାକୁ ମା ବିନିକେୟୀ ଭାବରେ ପୂଜା କରାଯାଉଛି। ଅନ୍ୟ ପଥରଟି ବୌଦ୍ଧ ଜିଲ୍ଲା ମହାନଦୀର ଅପର ପାର୍ଶ୍ୱରେ ପହଞ୍ଚି କଣକେଇ ଦେବୀ ଭାବରେ ପୂଜା ପାଉଛନ୍ତି। ଏହିପରି ଭାବେ ଉଭୟ ଦେବୀଙ୍କୁ କଣକେଇ ଓ ବିନିକେୟୀ ଭାବେ ଦୁଇ ଭଉଣୀ ଭାବେ ପୂଜା କରାଯାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ବିନିକେୟୀ ଯାତ୍ରା ଅଞ୍ଚଳର ଏକ ପ୍ରମୁଖ ଆଧ୍ୟାତ୍ମିକ ଓ ସାଂସ୍କୃତିକ ପର୍ବ ଭାବେ ପରିଚିତ। ଏପଟେ କମିଟି ପକ୍ଷରୁ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତିଭାବ ସହ ମେଳାର ଆନନ୍ଦ ଉପଭୋଗ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ସମାଚାର।